ଗୁରୁସ୍ୱାମୀ ବନ୍ଧୁମାନେ, ମନୁଷ୍ୟ ଯେତେବେଳେ ଜନ୍ମ ନେଉଛି, ଆମେ ଯେତେବେଳେ ଜନ୍ମ ନେଉଛେ, ତ ଜନ୍ମ ହେଲା ବେଳେ ଆମର ଶ୍ୱାସ ଥାଏ, ମାନେ ନିଃଶ୍ୱାସ ଥାଏ, କିନ୍ତୁ ନାଁ ନଥାଏ। କିନ୍ତୁ ମନୁଷ୍ୟ ଯେତେବେଳେ ମରିଯାଏ, ନାଁ ଥାଏ କିନ୍ତୁ ନିଃଶ୍ୱାସ ନଥାଏ। ତ ସେଇଭଳିଆ ଜନ୍ମ ହେଲା ବେଳେ ନିଃଶ୍ୱାସ ଅଛି, ନାଁ ନାହିଁ। ମଲାବେଳେ ନାଁ ଅଛି, ନିଃଶ୍ୱାସ ନାହିଁ। ଏଇ ମଝିରେ ଯେଉଁ ଟାଇମ୍ ରହିଲା, ସେ ହେଲା ଜୀବନ। ତ ସେଇ ଜୀବନ ଭିତରେ ଆମେ ଦମ୍ଭ, ଅହଙ୍କାର, ଗର୍ବ, ଅଭିମାନ ଏଇସବୁବେଳେ ସବୁ ଜିନିଷ ରଖୁଛେ। ତେଣୁ ଏଇ ଭିତର ସମୟ, ଏଇ ଯେଉଁ ମଝିରେ ଯେଉଁ ଗ୍ୟାପ୍ ରହିଲା, ଏଇ ଦିଗ ହେଲା ସମୟ। ତ ଏଇ ସମୟ ଦିଗ ପାଇଁ ଆମେ ଜୀବନ କହୁଛେ ଆଉ ଜୀବନକୁ ନେଇ ଗର୍ବ କରୁଛେ। ତେଣୁ ଆମେ ଆସିଲା ବେଳେ ନିଃଶ୍ୱାସ ନେଇ ଆସିଥିଲେ, ଗଲାବେଳେ ନିଃଶ୍ୱାସ ଛାଡ଼ିକି ଯିବା। ତେଣୁ ସେଇଥିପାଇଁ ଏ ମଝି ସମୟ ଦିଗ ଭଲ କରନ୍ତୁ, ଭଲ କର୍ମ କରନ୍ତୁ, ଭଲ ଚିନ୍ତା କରନ୍ତୁ ଏବଂ ସେବା କରନ୍ତୁ। ଦେଖିବେ ଆପଣଙ୍କ ଏଇ ମଝି ସମୟ ଅତି ସୁନ୍ଦର ଭାବରେ ଅତିବାହିତ ହେଇଯିବ।